ଆଜି ସହିଦ ଲୋକ୍ଷ୍ମଣ ନାୟକଙ୍କ 123ତମ ଜନ୍ମ ବାର୍ଷିକ ଉତ୍ସବ। ମୂଳ ନିବାସୀ ଏକତା ମଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲା ପକ୍ଷରୁ ଆଜି ବୀର ସହିଦ ଲୋକ୍ଷ୍ମଣ ନାୟକଙ୍କ ପବିତ୍ର ଜନ୍ମଜୟନ୍ତୀ ଅବସରରେ ଦାମନଯୋଡ଼ି ସ୍ଥିତ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଜିଲ୍ଲା ଡମ୍ ସମାଜ ବିକାଶ ପରିଷଦ ସେମିଲିଗୁଡ଼ାର ମାନ୍ୟବର ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ଧାଡ଼କା, ପଟାଙ୍ଗୀ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଟିକାଇ ଗେମେଲ ଓ ସମ୍ମାନୀୟ ଜିଲ୍ଲା ସମ୍ପାଦକ ଶ୍ରୀ ଦାନିଏଲ ଖରା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଦାସୀ ନନ୍ଦିବୋଲି, କୃଷ୍ଣ ହନ୍ତାଲ ଉପସ୍ଥିତ ଥିଲେ। ଅତି ଉତ୍ସାହିତ ସହିତ ସହିଦ ଲୋକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ମୂଳ ନିବାସୀ ଏକତା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।